ତରଙ୍ଗ ପ୍ଲସ।
ଭାଇ।
କବୀର, ତୁ ଏବେ ଯାଏଁ ଅଫିସ ଯାଇନୁ?
ହଁ, ମୁଁ ତ ଏବେ ବାହାରୁଛି, ହେଲେ ତମେ କ'ଣ କରୁଛ?
ମୁଁ କ'ଣ କରୁଛି? ମୁଁ ଟିଭି ଦେଖୁଥିଲି, ପୁରା ନର୍ମାଲ ଅଛି।
ୱେଲ୍, କାଲି ରାତିରେ ଯାହା ସବୁ ବି ହେଇଛି ଡାଡ୍ ମୋତେ କହିଛନ୍ତି।
କେଜାଣି ମମ୍ ଏମିତି କ'ଣ ପାଇଁ କରିଲେ ମୁଁ ବି ଜାଣିନି। ସେ ବାନିଙ୍କୁ ଆମ ଘରକୁ ଇନଭାଇଟ୍ କରିକି ତାଙ୍କୁ ହ୍ୟୁମିଲେଟ୍ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଏଇଟା ଜଣେଇବାକୁ ଚେଷ୍ଟା କରୁଥିଲେ କି ସିଏ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହନ୍ତି।
ଭାଇ, ଏସବୁ ଭିତରେ ଗୋଟେ ଅସୁବିଧା ବି ଅଛି। ତମ ମନରେ ବାନିଙ୍କ ପାଇଁ କ'ଣ ଅଛି ସେଇଟା ବାନି ଜାଣିନାହାନ୍ତି। ତାଙ୍କୁ ଆଇଡ଼ିଆ ହିଁ ନାହିଁ ଯେ ତମେ ତାଙ୍କୁ ଏ ଘରର ବୋହୂ କରିବାକୁ ଚାହୁଁଛ। ସେ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ସେ ଘରର ବୋହୂ ହେବେ ବୋଲି। ସେ ବାସ୍ ଖାଲି ତମର ଗୋଟେ ଭଲ ବନ୍ଧୁ ହେଇକି ରହିବାକୁ ଚାହୁଁଛନ୍ତି।
I Hope ଏ ଘରର ବୋହୂ ଆଉ ତାଙ୍କ ଷ୍ଟେଟସ୍କୁ ନେଇକି ମମ୍ ତାଙ୍କୁ ଯାହା ବି କହିଛନ୍ତି, ବାନି ସେସବୁ ଦେହକୁ ନ ନିଅନ୍ତୁ।
ଏକ୍ଜାକ୍ଟଲି, ବାନି ଜାଣି ହିଁ ନାହାନ୍ତି ଯେ ତମେ ତାଙ୍କୁ ଏ ଘରର ବୋହୂ କରିବାକୁ ଚାହୁଁଛ ବୋଲି।
ସେମିତି ନୁହଁ କବୀର। I mean, ଏ ଯେଉଁ ସିଚୁଏସନରୁ ତାଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ତ ହେଇଯାଇଥିବ ନା। ତୁ ଜାଣିନୁ କବୀର, ଝିଅମାନେ ଛୋଟ ଛୋଟ ଜିନିଷକୁ ବହୁତ ଭଲ ଭାବରେ ନୋଟିସ୍ କରନ୍ତି। ଆଣ୍ଡ ବାନି ବି ଜାଣିସାରିଥିବେ। I mean, ଗୋଟେ ଛୋଟ ହିଣ୍ଟ ତ ମିଳିଥିବ ନା।
May I come in, sir?
Yes, come in.
Sir.
Inspector Vani.
Yes, sir. Sir, sir.
ତମର ଏ ଜାଗା ନେବା ପାଇଁ ବହୁତ ସଉକ ନା? ହୁଁ, ମୁଁ ତମକୁ ଯୋଉ ଅର୍ଡର ଦେଇଥିଲି, ତମେ ମୋ ଅର୍ଡରକୁ ଡିସୋବେ କଲ କେମିତି? ମୁଁ ତମକୁ ସଫା ସଫା ଇନଷ୍ଟ୍ରକ୍ସନ ଦେଇଥିଲି ସେପଟେ ଦେଇ କୌଣସି ଗାଡ଼ି ଯିବନି ବୋଲି, ତଥାପି ତମେ ସେ ଟ୍ୟାକ୍ସିକୁ ଯିବାକୁ ଦେଲ କେମିତି? ତମେ ସିଏମଙ୍କର ସିକ୍ୟୁରିଟି ସହିତ ଖେଳିଲ କେମିତି? I am asking to you, damn it! ତମେ ନିୟମ କେମିତି ଭାଙ୍ଗିଲ?
Sir, ମୁଁ ଆପଣଙ୍କ ଜାଗା ନେବା ପାଇଁ ଚାହୁଁନି।
ଉଠିଲ କାହିଁକି? ବସ।
I am so sorry, sir. Sir, CM ଆସିବେ ବୋଲି ଆମେ ସେ ରାସ୍ତାକୁ ବ୍ଲକ୍ କରିଥିଲୁ, ବଟ୍ ସାର୍, ସେ ଟ୍ୟାକ୍ସିକୁ ମୁଁ ହିଁ ଭିତରକୁ ଯିବା ପାଇଁ କହିଥିଲି, କାରଣ ମୁଁ ଚାହୁଁଥିଲି ଜଣଙ୍କର ଜୀବନ ବଞ୍ଚେଇବା ପାଇଁ।
ତମେ ନିଜକୁ ନିଜେ କ'ଣ ବୋଲି ଭାବୁଛ? ହୁଁ?
I am so sorry, sir, ମୁଁ ଆପଣଙ୍କ କଥା ମଝିରେ କଥା କହୁଛି, ବଟ୍ ସାର୍, ସିଏମ୍ ବି ତ ଜନତାଙ୍କର ସେବକ। ଜନତାମାନେ ହିଁ ତ ତାଙ୍କୁ ସିଏମ୍ ବନେଇଛନ୍ତି। ଜଣକ ସିରିୟସ୍ ଅବସ୍ଥାରେ ଯଦି ସେ ଜୀବନ ମରଣ ସହିତ ଲଢ଼େଇ କରୁଛି, ତାହେଲେ ମୁଁ ତାକୁ ହସ୍ପିଟାଲ ଯିବାରୁ କେମିତି ଅଟକେଇ ପାରିଥାନ୍ତି, ଆପଣ କୁହନ୍ତୁ?
Listen, Miss Vani Sahu, you are suspended for today. Got it?
Okay sir, no problem.
ରାହୁଲଙ୍କ ମାଙ୍କର ଏତେ ସାରା ମିସ୍ଡ କଲ୍, ମୁଁ ତାଙ୍କୁ କଲ୍ ବ୍ୟାକ୍ କରେ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମ୍ୟାମ୍, ନମସ୍କାର। ଆପଣଙ୍କର ଏତେ ସାରା କଲ୍ ଆସିଥିଲା। ଆପଣ ଜିନା ଆଉ ରାହୁଲଙ୍କର ବାହାଘର ପ୍ରସ୍ତାବକୁ ନେଇକି କ'ଣ ନିଷ୍ପତ୍ତି ନେଲେ? ଜିନା ପାଇଁ ବାହାଘର ପ୍ରସ୍ତାବ ନେଇକି କେତେବେଳେ ଆସିବେ ଆମ ଘରକୁ?
ମୁଁ ସକାଳୁ ତମକୁ ଫୋନ କରିଥିଲି, ହେଲେ ତମେ ଫୋନ ରିସିଭ କଲନି।
ଓ, I am so sorry ma'am, actually ମୁଁ ବହୁତ ବିଜି ଥିଲି ଆଜି, ଆଉ ମୁଁ କାମରେ ଥିଲାବେଳେ ମୋ ଫୋନ୍ଟା ସାଇଲେଣ୍ଟ ରଖେ।
ମୋ ଭାବି ସମୁଦି ମିଷ୍ଟର ନାୟକ ତମ ସହିତ କଥା ହେବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ମୁଁ ତମକୁ ଫୋନ କଲି, ହେଲେ ତମେ ଫୋନ କଲ୍ ବ୍ୟାକ୍ କଲନି। ମୁଁ ତମ ଫୋନକୁ ୱେଟ୍ କରିଥିଲି, ହେଲେ ମିଷ୍ଟର ନାୟକ ଅପେକ୍ଷା କରିକି ଚାଲିଗଲେ।
ତାହେଲେ ମୁଁ ତାଙ୍କୁ ଦେଖା ହେଇକି କଥା ହେଇଯିବି କି?
ସେ ଫାଲତୁ ଲୋକ ନୁହେଁ ଯେ ତମେ ଯେତେବେଳେ ଚାହିଁବ ସେତେବେଳେ ତମେ ତାଙ୍କ ସହିତ କଥା ହେଇପାରିବ। ସେ ବହୁତ ବଡ଼ ଲୋକ, ତାଙ୍କ ପାଖରେ ସମୟ ନାହିଁ କଥା ହେବା ପାଇଁ।
ଓକେ ମ୍ୟାମ୍, ଆପଣ କୁହନ୍ତୁ ତାହେଲେ ମୁଁ ତାଙ୍କ ସହିତ କେତେବେଳେ କଥା ହେବି?
ହଉ, ମୁଁ ତାଙ୍କ ସାଙ୍ଗରେ କଥା ହେଇ ତମକୁ ଜଣାଉଛି। ଏବେ ତମେ ଫୋନ ରଖ।
ଆଜ୍ଞା ମ୍ୟାମ୍, ନମସ୍କାର।
ଆମ ଚିଲଡ୍ରେନ୍ ହୋମ୍ରେ କୌଣସି ପିଲାର ଏଜୁକେସନକୁ ନେଇ କିଛି କମ୍ପ୍ରମାଇଜ୍ ହେବନି। ହାୟର ଏଜୁକେସନ୍ ପାଇଁ ସ୍ପନ୍ସରସିପ୍ ବି ମିଳିଯିବ। ଆଜ୍ଞା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ସବୁ ଆପ୍ରୁଭାଲ୍ ସରିଯିବ। ଆଜ୍ଞା, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
Mom, come on. Mom, please please, ମୋ କଥା ଟିକେ ଶୁଣ।
କେଜାଣି କୋଉଦିନ ଆମ ଦେବିକା ମ୍ୟାଡ଼ାମ ବୁଝିବେ ଟଙ୍କା ପଇସା ଷ୍ଟାଟସରେ ଆମ ପିଲାମାନଙ୍କର ଖୁସି କିଣାଯାଏନି ବୋଲି।
ମମ୍, I am sorry, ହେଲେ ତାଙ୍କ ଛଡ଼ା ମୁଁ ଆଉ କୋଉ ଝିଅ କଥା ଭାବିପାରିବିନି। ତା ମାନେ ଏଇଟା ନୁହଁ ଯେ ତମେ ଯୋଉ ଝିଅମାନଙ୍କୁ ଚୁଜ୍ କରିଛ ସେମାନେ ମୋର ପସନ୍ଦ ନୁହନ୍ତି। ସେମାନେ ବହୁତ ଭଲ ମମ୍।
ୟେସ୍, ସେମାନେ ସମସ୍ତେ ଭଲ, ଆମ ସମାଜ କନ୍ଦ। ଆଉ ଧୀରେ ଧୀରେ ତୁ ତାକୁ ଭଲ ବି ପାଇଯିବୁ। ବାସ୍ କିଛି ସମୟର କଥା ବାବା।
ଏକ୍ଜାକ୍ଟଲି ମମ୍, ବାସ୍ କିଛି ସମୟର କଥା। ମୋର ବି ଆଶା ଅଛି ତମେ ବି ଦିନେ ମୋ ଚଏସ୍କୁ ପସନ୍ଦ କରିବ। ମମ୍।
ହ୍ୟାଲୋ।
ହଁ, ଜୀବନଟା ବହୁତ ସୁନ୍ଦର, ତଥାପି ବେଳେବେଳେ ବହୁତ ଯନ୍ତ୍ରଣା ଭରା।
ମାନେ ସବୁ ଠିକ୍ ଅଛି ତ?
ନାରୀର ଜନ୍ମ ଖୁବ୍ ଯନ୍ତ୍ରଣା ଭରା, ବହୁତ କଷ୍ଟ ସହିବାକୁ ପଡ଼େ ତାକୁ। ଅନେକ ଲୋକଙ୍କୁ ବହୁତ ଉତ୍ତର ଦେବାକୁ ପଡ଼େ, ମା ରୂପରେ, ଭଉଣୀ ରୂପରେ, ସ୍ତ୍ରୀ ରୂପରେ, ଏମିତିକି ଆଈମା ରୂପରେ ବି। କିନ୍ତୁ ସମସ୍ତଙ୍କ ପାଇଁ ସବୁକିଛି କଲା ପରେ ଆମକୁ କ'ଣ ମିଳେ? ଭଲ ପାଇବା, ସମ୍ମାନ? ନା, ଆମକୁ କିଛି ବି ମିଳେନି।
ବାନି, କ'ଣ ହେଇଛି? ତମେ ଆଜି ଏସବୁ କାହିଁକି କହୁଛ?
ନାଇଁ ୟାର କାର୍ତ୍ତିକ, ଯାହା ମନକୁ ଆସିଲା କହିଦେଲି ଏମିତି ବାସ୍। ସେ କଥା ଛାଡ଼, ତମେ ମୋତେ କିଛି କହିବା ପାଇଁ ଚାହୁଁଥିଲ ନା, କୁହ।
ନା, ଏବେ ନୁହେଁ। ତମେ ଆଜି ଅଲଗା କିଛି ଭାବୁଛ। ମୁଁ ତମକୁ ଆଉ କୋଉଦିନ କହିବି।
କାର୍ତ୍ତିକ, ତମେ ମୋତେ କିଛି କହିବ ବୋଲି ଏଠିକି ଡାକିଛ, କୁହ, ଟେଲ୍ ମି।
ନା, ଆଗେ ତମେ ମୋତେ କୁହ, ତମ ମନରେ କ'ଣ ଚାଲିଛି? I mean, ଏମିତି କିଛି ଅଛି କି ଯୋଉଥିରେ ମୁଁ ତମକୁ ହେଲ୍ପ କରିପାରିବି?
ନା, ଜିନାର ପ୍ରେଗନେନ୍ସି ବିଷୟରେ ମୁଁ କାର୍ତ୍ତିକଙ୍କୁ କହିପାରିବିନି। ଯଦିଓ ମୋଠୁ ବେଶୀ ମୁଁ କାର୍ତ୍ତିକଙ୍କ ଉପରେ ବିଶ୍ୱାସ କରେ, ତାପରେ ବି ମୁଁ ନା।
ବାନି, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ? ଡେଫିନେଟଲି କିଛି ଗୋଟେ ହେଇଛି।
ନାଇଁ ୟାର, କିଛି ବି ହେଇନି, କ'ଣ ହବ?
କହିଦେଲେ ମନଟା ହାଲକା ହେଇଯିବ।
ନାଇଁ, ସେମିତି କିଛି ନାହିଁ, ବାସ୍ ମନଟା ଟିକେ ଭଲ ଲାଗୁନି।
ବାନି, ତମ ଦେହ ଖରାପ ଅଛି କି?
ଆରେ କାର୍ତ୍ତିକ, ଦେହ ଖରାପ ପୁଣି ମୋର ଚାନ୍ସ ନାହିଁ। ଶୁଣ କାର୍ତ୍ତିକ, ତମେ ନା ଟପିକ୍ ଚେଞ୍ଜ କରନି, କୁହ ତମେ ମୋତେ କ'ଣ କହିବାକୁ ଚାହୁଁଥିଲ, ମନ ଖୋଲିକି କହିଦିଅ, କୁହ।
ବାନି, ଏ ପରିବେଶ ଟିକେ ଠିକ୍ ଲାଗୁନି। ଚାଲ ଆମେ କୋଉ ସମୁଦ୍ର କୂଳକୁ ନହେଲେ ସୁନ୍ଦର ବଗିଚା ଯାଇକି ବୁଲି ଆସିବା।
ଆଚ୍ଛା ମିଷ୍ଟର କାର୍ତ୍ତିକ ପଟ୍ଟନାୟକ, ତମେ ମୋତେ ଏଠିକି ତମ ମନପସନ୍ଦର ଝିଅ ବିଷୟରେ କହିବା ପାଇଁ ଡାକିଛ ନା? ସିରିୟସଲି, ତମେ ଗୋଟେ କାମ କର, ସେ ଝିଅ ସହିତ ମୋତେ ନେଇକି ପୁରା ଫେସ୍ ଟୁ ଫେସ୍ ଦେଖା କରେଇଦିଅ, ତାପରେ ମୁଁ ବି ଦେଖିବି ତମ ମମ୍ କେମିତି ସେ ଝିଅକୁ ପସନ୍ଦ କରିବେନି। You know Kartik, ଏ ବାନି ସାହୁ ନା ସେ ଝିଅ ସହିତ ତମ ଲାଇଫ୍ ପୁରା ସେଟଲ୍ କରିଦେବ। କ'ଣ କହୁଛ କାର୍ତ୍ତିକ?
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି, ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁପର୍ଣ୍ଣା ରାଣୀ ତୁଲୋ ତୋ ଲାଜ ଦରଜ ଦିଏ ମୋ ଛାତିରେ, ଅନାବନା ତୋ ଭାବନା ନୀତି ଝଲକେ ପଲକେ ରାତିରେ, ନୀତି ଝଲକେ ପଲକେ ରାତିରେ। ଓ ସଖୀ ମୋ ଜୀବନ।
ଏ ଜାଗାକୁ ମନେ କରୁଛ? ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଦେଖା ହେଇଥିଲେ। ଆମ ଭଲ ପାଇବା ଏଇ ଜାଗାରେ ହିଁ ଷ୍ଟାର୍ଟ ହେଇଥିଲା। ହଁ, ଆଜି ଦେଖ, ଆମ ପ୍ରେମ କାହାଣୀ ଏଇ ଜାଗାରେ ହିଁ ଶେଷ ହେଇଯିବ। ମୁଁ ଜାଣିନି ଆମେ ଯାହା ବି ସବୁ କରୁଛେ ଏଇଟା ଠିକ୍ ନା ଭୁଲ, ହେଲେ ମୁଁ ଏତିକି କହିପାରିବି, ମୁଁ ତମ ସହିତ ବଞ୍ଚିଛି ଆଉ ତମ ସହିତ ହିଁ ମରିଯିବି। ମୋ ମା ତମକୁ କେବେ ଗ୍ରହଣ କରିପାରିବେନି, କାହିଁକି ନା ମୋ ଫିଲିଙ୍ଗସ୍ ପାଇଁ ତାଙ୍କ ପାଖରେ କିଛି ଭ୍ୟାଲ୍ୟୁ ହିଁ ନାହିଁ। ତାଙ୍କୁ ଖାଲି ପଇସା ଆଉ ଷ୍ଟାଟସ୍ ଇମ୍ପୋର୍ଟାଣ୍ଟ, ମୁଁ ନୁହଁ। ମୁଁ ଯେତେ ବି କହିଲେ ସେ ବୁଝିପାରିବେନି। ଜିନା, ମୋତେ ଆଗକୁ ଆମ ଭବିଷ୍ୟତ କିଛି ଦେଖାଯାଉନି। ଠିକ୍ ଏଇଟା ହବ, ଆମେ ଦୁଇ ଜଣ ମିଶି ଦୁନିଆ ଛାଡ଼ି ଚାଲିଯିବା। ତମ ବିନା ମୁଁ ବଞ୍ଚିପାରିବିନି ଜିନା, ମୁଁ ବଞ୍ଚିପାରିବିନି।
ମୁଁ ପ୍ରେଗନେଣ୍ଟ ଅଛି। ଯଦି ଲୋକମାନେ ଜାଣିବେ ମୁଁ ବାହାଘର ପୂର୍ବରୁ ପ୍ରେଗନେଣ୍ଟ ଅଛି, ତାହେଲେ ମୋ ପରିବାର ବହୁତ ବଦନାମ ହବ। ମୁଁ ମୋ ପରିବାରରେ କଳଙ୍କ ବୋଳିବାକୁ ଚାହୁଁନି। ତେଣୁ ମୁଁ ଅନୁଭବ କରିଛି, ଯଦି ଆମେ ସାଥୀ ହେଇ ବଞ୍ଚି ନ ପାରିବା, ତାହେଲେ ସାଥୀ ହେଇ ମରିଯିବା ଭଲ। ପର ଜନ୍ମରେ ତ ସାଥୀ ହେଇପାରିବା ନା।
ଏଇ ଟ୍ୟାବଲେଟ୍ ଆମକୁ ସବୁଦିନ ପାଇଁ ଶାନ୍ତିରେ ଶୁଆଇଦେବ। ମା,
ମୁଁ ଜାଣିଥିଲି ତୁ ଏମିତି ପାଗଳାମି କରିବୁ ବୋଲି, ଆଉ ସେଇଥିପାଇଁ ମୁଁ ତୋ ଉପରେ ନଜର ରଖିଥିଲି। ଏସବୁ କାମ କରିବା ପାଇଁ ମୁଁ ତୋତେ ପାଳି ପୋଷି ବଡ କରିଥିଲି। କୁଳାଙ୍ଗାର କୋଉଠିକାର।
ମା, ତାଙ୍କୁ ଗାଳି କରନ୍ତୁନି। ମୁଁ ମାନୁଛି ଆମେ ଭୁଲ କରିଛୁ, କିନ୍ତୁ
ଏଇ, ତୁ ମୋ ସାଙ୍ଗରେ କଥା ନ ହବା ଭଲ। ଯାହା ସବୁ ହଉଛି ଏସବୁ ତୋରି ପାଇଁ ହଉଛି। କୋଉଠି ଅଛି ବାନି? ମୁଁ ତା ସହିତ ଏବେ ଦେଖା ହବାକୁ ଚାହୁଁଛି, ଏଇ ମୁହୂର୍ତ୍ତରେ।
ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି।
ୱାଓ କାର୍ତ୍ତିକ, ସିରିୟସଲି ତମେ ବହୁତ ଭଲ ଗୀତ ଗାଇଲ।
ଯାହା ହଉ, ମୁଁ ବହୁତ ଖୁସି, ମୋ ଗୀତ ଶେଷରେ ତମ ମୁହଁରେ ହସ ଫୁଟେଇ ପାରିଛି। ତମ ଚେହେରାର ଚମକ କହିଦେଉଛି, ମୋ ସାଥିରେ ଥିଲେ ତମେ ସବୁବେଳେ ଖୁସି ରହିବ। ଟ୍ରଷ୍ଟ ମି ବାନି, ସାରା ଜୀବନ ମୁଁ ଏଇଆ ହିଁ ଚାହେଁ।
କାର୍ତ୍ତିକ, ତମେ ଖାଲି ଆଜି ନୁହେଁ, ସ୍କୁଲ ଟାଇମରେ ହିଁ ତମେ ବହୁତ ଭଲ ଗୀତ ଗାଇ ଆସୁଛ। ତମର ମନେ ଅଛି କାର୍ତ୍ତିକ, ଯେତେବେଳେ ମୁଁ ଅପସେଟ୍ ହେଇକି ବସୁଥିଲି, ମୋର ମୁଡ୍ ଖରାପ ହଉଥିଲା, ସେତେବେଳେ ତମେ ଗୀତ ଗାଉଥିଲ ଆଉ ମୋର ସବୁ ଚିନ୍ତା କୁଆଡ଼େ ଉଭେଇ ଯାଉଥିଲା।
ୟେସ୍, ଏ କାର୍ତ୍ତିକ ପଟ୍ଟନାୟକ ତମ ମୁହଁରେ ହସ ଆଣିବା ପାଇଁ କିଛି ବି କରିପାରେ। I am always available for you. Life time guarantee ଦେଉଛି ମ୍ୟାମ୍, ତମର ସବୁ ଦୁଃଖ ଚିନ୍ତାକୁ ମୁଁ ଦୂରେଇ ଦେବି।
You know Kartik, ତମେ ଜାଣିଛ ମୁଁ ନା ତମ ସାଙ୍ଗରେ ଆଡିକ୍ଟେଡ୍ ହେଇଯାଉଛି, ମାନେ ତମ ବନ୍ଧୁତା ସାଙ୍ଗରେ।
ତମେ ସବୁବେଳେ ମୋତେ ଖାଲି ବନ୍ଧୁ ବୋଲି କହି ଆସିଛ, ତେଣୁ ମୁଁ କେମିତି ମୋ ପ୍ରେମକୁ ତମ ଆଗରେ ପ୍ରକାଶ କରିବି?
ଓ ଶିଟ୍ କାର୍ତ୍ତିକ, ବହୁତ ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ।
ହଁ, ଚାଲ, ମୁଁ ତମକୁ ଡ୍ରପ୍ କରିଦେଉଛି।
ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି, ଏମାନେ ଦି ଜଣ ଏଠି ଠିଆ ହେଇ ରହିନଥାନ୍ତେ। ତମେ ତମ ଭଉଣୀ ଆଉ ମୁଁ ମୋ ପୁଅକୁ ହରେଇ ଦେଇଥାନ୍ତି। ଏ ଦୁହେଁ ଏତିକବେଳକୁ ବଞ୍ଚି ନଥାନ୍ତେ, ଜୀବନ ହାରିଦେବାକୁ ଯାଉଥିଲେ ଏ ଦୁହେଁ।
ଜିନା, ମୁଁ ତୋ ବିଷୟରେ ଇଏ କଣ ଶୁଣୁଛି? ଏତେ ବୁଝେଇଲା ପରେ ତୁ ଏମିତିକା କାମ କରିବା ପାଇଁ କେମିତି ଯାଇପାରିଲୁ?
କଣ ପାଇଁ ଆତ୍ମହତ୍ୟା କରାଯାଉଥିଲ? ହଁ,
ତମେ ଦି ଜଣ ଅଲରେଡି ଗୋଟେ ଭୁଲ କରିସାରିଛ, ଆଉ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତା ଉପରେ ତମେ ମାନେ ଆଉ ଗୋଟେ ଭୁଲ କରିବାକୁ ଯାଉଛ।